ପୁରେଇତ, ଆଉ ଡେରି କାହିଁ କରୁଛ? ମନ୍ତ୍ର ଶୀଘ୍ର ଶୀଘ୍ର ପଢ। ଝିଅ ତ ଏଠି ଅଛି, ବର ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ଏ ରାଜାବାବୁ ଏପର୍ଯ୍ୟନ୍ତ ଆସି ପହଞ୍ଚିଲେନି କାହିଁକି?
ଅଟୋ ଭାଇନା, ଆମକୁ ଜଲ୍ଦି ନେଇକି ମନ୍ଦିରରେ ପହଞ୍ଚାଅ। ଆମର ବା ଜୀବନ ମରଣ ସମସ୍ୟା, ଟିକେ ଜଲ୍ଦି ଚଲାଅ।
କେତେବେଳେ ଯେ ଏମିତି ଏକୁଟିଆ ବେଦିରେ ବସି ରହିବି? କେତେବେଳେ ରାଜାବାବୁ ଆସିବେ କେଜାଣି? ମତେ ଭାରି ଅପମାନ ଆଉ ଭାରି କଷ୍ଟ ଲାଗୁଛି।
କନ୍ୟାର ତ ପୂଜା ସରିଗଲା, ଏବେ ବରକୁ ବେଦୀ ପାଖକୁ ଡାକନ୍ତୁ, ବରର ବେଦୀ ବରଣ କରାଯିବ।
ବର ଆସିକି ପହଞ୍ଚିଯିବ, ଆଉ ଟିକେ ରୁହ।
ରାଜାବାବୁ, ତମେ ଶୀଘ୍ର ଆସିକି ପହଞ୍ଚିଯାଅ। ମୋ ମୁଣ୍ଡ ତଳକୁ କରିଦିଅ ନା।
ଆବେ ଧବେ ଭଲ କିଲି ଧଲେ, ଖାଲି 3 ଥର ଟଙ୍କା ଦିଏ ଆରେ।
ତମେ କୁଆଡ଼େ ଯାଉଛ ମା? ଏତେବେଳେ କନ୍ୟା ବେଦୀ ଛାଡ଼ିକି ଯିବାର ନୁହଁ, ଏଠି ବସ।
ଆଲୋ ରଙ୍ଗ, ଟିକେ ଲାଜ କରେ, ବସିଯା। ଆଲୋ କନ୍ୟା ଭଳି ଟିକେ ରଙ୍ଗ ଢଙ୍ଗ ଦେଖା।
ମା, ମତେ ଟିକେ ଚିମୁଡ଼ିଲୁ। ମୁଁ ସତ ଦେଖୁଛି ନା ସ୍ୱପ୍ନ ଦେଖୁଛି?
ଶୁଣ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଜଲ୍ଦି ବରକୁ ବେଦିକି ଡାକନ୍ତୁ, ବିବାହ କାମ କରିବା।
ଓହୋ, ଏତିକି ବେଳୁ ଗାଡ଼ି ରହିବାକୁ ଥିଲା କି ଭଙ୍ଗା ଅଟୋ ରଖିଛ ତମେ? ରାଧା ମାଧବ, ଆମକୁ ଆଗରୁ କାହିଁ କହିଲନି?
ଓହୋ ଅପା, ଏଇଟା ଯୁକ୍ତି କରିବା ବେଳ ନୁହେଁ, ତମେ ଆସ।
ଆରେ ରହ, ଆଉ ଗୋଟେ ଅଟୋ ସିନା ମିଳିଲେ ଆମେ ଯିବା।
ଆସ।
ସୁବାସ ପରିମିତ ଆଗା ସୌ ଶ୍ରେୟାନ ଭବତି ଜାୟମାନ ତମ୍ ଧୀରାସକ ବୟ ଅନୁବୟಂ। ଏବେ ବର ଆଉ କନ୍ୟାଙ୍କ ମସ୍ତକରେ ମୁକୁଟ ପିନ୍ଧେଇ ଦିଅ।
ତମେ ଯାଇ ରାଜା ଘର ଲୋକଙ୍କୁ ଖବର ଦେଇ ଦେଇଛ?
ଖବର ଦେଇ ଦେଇଛି, ଆଉ ଯେତେ ଦୂର ବିଶ୍ୱାସ ସେମାନେ ଏଠି ଜଲ୍ଦି ଆସିକି ଏ ବାହାଘର ବନ୍ଦ କରିବା ଦରକାର।
ଆମେ ନିଜେ କାହିଁକି ଯାଇ ବନ୍ଦ କରିପାରିବାନି?
ତୁ ବୁଝୁନୁ କାହିଁକି ସନ୍ଧ୍ୟା? ରାନୀ ଘର ଲୋକ ନ ଆସିଲା ଯାଇ ଆମେ କେମିତି ବନ୍ଦ କରିପାରିବା? ଯେତେ ଯାହା ହେଲେ ଆମେ ବାହାର ଲୋକ, ଆମ କଥା ଏଠି ଶୁଣିବ କିଏ?
କିନ୍ତୁ ଥରେ ତ ଯାଇ ଚେଷ୍ଟା କରିବା ଦରକାର ନା।
କିଛି ଲାଭ ହବନି ସନ୍ଧ୍ୟା, ରାଜା ପୁରା ଅଲଗା ମୁଡରେ ଅଛି। ତା ଛଡ଼ା ରାନୀ ଉପରେ ସେ ଯୋଉ ଭଳିଆ ରାଗିଛି, ଆମେ ଯଦି ବୁଝିବାକୁ ଯିବା ନା, ବୁଝିବା କଥା ଦୂରର, ଆମକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବ। ଆମେ ଯଦି ସେଠିକି ଯିବା, କଥା ଯଦି ବିଗିଡ଼ିଯାଏ।
ଦୟା କର ମା, ମୋ ରାନୀ ପ୍ରତି ଏତେ ବଡ଼ ଅନ୍ୟାୟ କରନି, ତାର ସର୍ବନାଶ କରନି, ତାକୁ ସହାୟ ହୁଅ।
ରାଜାକୁ ଭଲ କରିଦିଅ ମା, ତାକୁ ସଦ୍ବୁଦ୍ଧି ଦିଅ। ଯେତେ ଶୀଘ୍ର ପାରୁଛ ରାନୀକି ଏଠିକି ପଠାଅ ମା, ରାନୀକି ପଠାଅ।
ହେ ମା।
ଓମ୍ ସ୍ୱସ୍ତି ନୋ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୁରୁଷା ବିଶ୍ୱବେଦା, ସ୍ୱସ୍ତି ନ ତାରିଖ ଅରିଷ୍ଟ ନେମେ, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଅଗ୍ନିକି ପକେଇ ଦିଅନ୍ତୁ। ଏବେ ଝିଅର ବାପା ମା ପାଖକୁ ଆସ, ବେଦୀରେ କନ୍ୟାଦାନ କରିବ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ। ଝିଅର ହାତ ଆଣ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳ ପୁନରୀକାକ୍ଷ।
କଣ ହଉଛି ଏସବୁ? ରଙ୍ଗବତୀ, ତୋର ସାହସ କେମିତି ହେଲା ରାଜାଙ୍କୁ ବାହା ହେବା ପାଇଁ?
ତୁନ ବାହାଘର ନଥଲିଆ ଯାଏ ତାକୁ ପୁରା ବାନ୍ଧିକିଲି ଲଖିବୁ, ଥାଲିବୁନୁ, ବୁଝିଲୁ? ବୁଦ୍ଧି ପାଇଲୁ? ଯା।
ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୁରୁଷା ବିଶ୍ୱବେଦାନମାନ ଭଦ୍ରାନ ବିପରୀତାନା ପୃଥିବ୍ୟା। ହଉ ବରକନ୍ୟା ଏବେ ଅଗ୍ନି ଚତୁଃପାର୍ଶ୍ୱ ବୁଲିବା ପାଇଁ ସାତ ଘେରା ଛିଡ଼ା ହୁଅନ୍ତୁ। ଏସବୁ କି ପିଲାଳିଆମି? ବାହାଘର ପିଲା ଖେଳ ନୁହେଁ। ରଙ୍ଗ ଢଙ୍ଗ ସବୁ ଠିକ ଠାକ ରଖ।
ପୁଲେଇତେ ତା କଥା ଥାଲ, ପିଲା ଲୋକ ଟିକେ ଖୁତିଲେ ଉଠି ପଇଲା ତ ଭୁଲ ଭାଲ ହେଇଗଲା। ଆଉ ତମେ ବିଧି ଆରମ୍ଭ କଲ, କାମ ତାଲୁ ଲୋକ ଲାଦାଲ ହୋଥା ଆଥିଆ ପୁଲବୁଲୁ, ବୁଝିଲୁ ତେମ୍ପି? ବାଘଲ ଥଲି ଦିବା ଦରକାର, ନହେଲେ ସବୁ ଗଦବଦ ହେଇଯିବ।
ଓಂ ମର୍ମାଣି ତେ ବର୍ମଣା ଛାଦୟାମି ସମସ୍ତ ରାଜା ମୃତନାନୁବସ୍ତାଂ। ଏବେ ଅଗ୍ନି ଚାରିପଟ ପ୍ରଦକ୍ଷିଣ କରନ୍ତୁ। ଓಂ ମର୍ମାଣି ତେ ବର୍ମଣା ଛାଦୟାମି ସମସ୍ତ।
ମୋଟୁ, ରାନୀକୁ ଟିକେ ଫୋନ କର। ଆରେ, କୋଉଠି ରହିଲା ସେ ଦେଖ।
ମୁଁ ରାନୀକି ଫୋନ୍ କରିଥିଲି ଆଣ୍ଟି, ତା ଫୋନ୍ ରିଙ୍ଗ ହେଉଛି, ସେ ଫୋନ୍ ଉଠଉନି। ଆଉ ଇନ୍ଦ୍ର ଅଙ୍କଲକୁ ଫୋନ୍ କରିଥିଲି, ସେ ଏଇ ଆସିକି ପହଞ୍ଚିବେ ବୋଲି କହିଲେ।
ପୁରୋହିତେ, ଜଲ୍ଦି ବାହାଘର ସାର।
ଏବେ ଷଷ୍ଠ ଫେରା ସରିଲା।
ଆଉ ଗୋଟିଏ ଫେରା, ତାପରେ ରାଜାବାବୁ ମୋର ହେଇଯିବେ।
ତୋ ଭାଗ୍ୟ ଲୋ ତେମ୍ପି, ଆମ ଝିଅ ଫନ୍ଦ ପରିବାର ବୋଉ ହବାକୁ ଯାଉଛି। ଆଉ କେଇଟା ଦଣ୍ଡ ଖାଲି ବାକି ରହିଲା, ତାପରେ ତ କୋଟିପତି ଗଲ ବୋଉ। ଆଉ
ଏବେ ସପ୍ତମ ଫେରାର ମାନେ ହେଲା କନ୍ୟା ବରଠାରୁ ବଚନ ଚାହୁଁଛି।
ଆମର ଏତେ ମାନେ ବୁଝିବା ଦରକାର ନାହିଁ, ଜଲ୍ଦି ବାହାଘର ସାର।
ବନ୍ଦ କର ଏ ବାହାଘର।
ରାଜା, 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 ତୁ ଇଏ କ'ଣ କରୁଛୁ? ତୁ ରଙ୍ଗବତୀକି ବାହା ପାଇଁ ଯାଉଛୁ? ଆରେ, ତୁ କ'ଣ ଜାଣିନୁ ସେ କେତେ ବଡ଼ ବଦମାସ?
ଲୋ କାହିଁ ପୁଲେଇତେ ତାଲୁ ରଖ, ଜଲ୍ଦି ଜଲ୍ଦି କାମ ଥାଲ। ତଲାଅ ତଲାଅ ତଲାଅ, ତଲଉନ କଣ ହେଇଥିବ? ତଲାଅ ମନ୍ତ୍ର ପଲ।
ଓମ୍ ଇମಂ ମେ ମା ଉବୋ ଜାୟନ ତମସ୍।
ଆଗକୁ ପାଦ ବଢ଼ା ରାଜା ବାବୁ, ଆଗକୁ ପାଦ ବଢ଼ାଅ।
ରାଜା, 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 ତୁ ଚାଲି ଆସ।
କହିଲି ପରା, ବାହାଘର ବନ୍ଦ କର।
ଆରେ ରାଜା, ତତେ ଶୁଭୁନି? ଆରେ ରହିଯା।
ରାଧା ମାଧବ, ରାଜା ଭୁଏ ବାହାଘର ପାଇଁ ମନା କରିଦିଅ।
ଆଗକୁ ପାଦ ବଢ଼ା ରାଜା ବାବୁ, ଆଗକୁ ପାଦ ବଢ଼ାଅ।
ରାଜା, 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 ତୁ ଚାଲି ଆସ।
କହିଲି ପରା, ବାହାଘର ବନ୍ଦ କର।
ଆରେ ରାଜା, ତତେ ଶୁଭୁନି? ଆରେ ରହିଯା।
ରାଧା ମାଧବ, ରାଜା ଭୁଏ ବାହାଘର ପାଇଁ ମନା କରିଦିଅ।
ମା, ବଞ୍ଚାଅ ମା, ଏ ଅନର୍ଥ ହେବାକୁ ଦିଅ ନା। ଏ ବାହାଘର ବନ୍ଦ କରିଦିଅ ମା, ଦୟା କର।
ନିଆଁ ଲାଗିଗଲା ତୋ ଗୋଡ଼ରେ।
ରାଜା, ରାଜା, ସେଠୁ ଚାଲି ଆସ। ଦେବୀ ମା, ମୋ ଉପରେ ଦୟା କର। ରାଜାଙ୍କୁ ରକ୍ଷା କରିବାକୁ ମୋତେ ସାହାଯ୍ୟ କର ମା, କୃପା କର।